ସୁପ୍ରଭାତ ପିଲାମାନେ। ଦେଖ, ପୂର୍ବ କ୍ଲାସରେ ଆମେ 20 ନମ୍ବର ଯାଇ ପଢିଥିଲେ, ଏବେ 21 ନମ୍ବର ପାଖରୁ ପଢିବା। କଣ କହିଛି? 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ତାହେଲେ ଦେଖ, 5ର 7 ଗୁଣ କହିଛି, ତାହେଲେ 5ର 7 ଗୁଣ ସମାନ 5 ଗୁଣନ 7, 5 ସତା କେତେ? 35। ସେ କହୁଛି 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ? ତାହେଲେ 5ର 7 ଗୁଣ ସହ, ତାହେଲେ 5ର 7 ଗୁଣ 35, 3ର କେତେ ଗୁଣ? ତାହେଲେ 3 ଗୁଣନ କେତେ ଯୋଗ କଲେ ମାନେ ଯୁକ୍ତ କେତେ ହେବ? 10ର 5 ଗୁଣ ହବ। ତାହେଲେ 10ର 5 ଗୁଣ ମାନେ 10 ଗୁଣନ 5 ସମାନ କେତେ? 50। ତାହେଲେ ଦେଖ, ଆମେ ଏଇ ଯୋଉ ସଂଖ୍ୟାଟା ଆମେ ଦେଇନାହିଁ, ଏଇଟାକୁ ଆମେ ବାହାର କରିବା। ତାହେଲେ କଣ କରିବା? ଆମେ ଗୋଟେ ଗୋଟେ ସଂଖ୍ୟାକୁ ସେପଟକୁ ନବା। ତାହେଲେ 3 ଗୁଣନ ଡେସ୍ ସମାନ 50, ଯୁକ୍ତ ହେଇକି ଅଛି, ଏଟା ପଟକୁ ଆଇଲେ କଣ ହବ? ବିୟୋଗ ହବ। 50ରୁ 35 ଗଲେ, 10ରୁ 5 ଗଲେ 5, 4 ଭିତରେ ଗଲେ 1, 15। ତାପରେ ଡେସ୍ ସମାନ 3ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଚିହ୍ନ ବଦଳିବ, କଣ ହବ? ହରଣ 3। 3 15 15 କେତେ ଅଛି? 3 ପଞ୍ଚା 15। ତାହେଲେ ଅତଏବ 5ର 7 ଗୁଣ ସହ 3ର 5 ଗୁଣ ମିଶିଲେ 10ର 5 ଗୁଣ ହେବ। ବୁଝିପାରିଲ? ତାପରେ 22 ନମ୍ବର। ସେ କହିଛି ମୋ ପାଖରେ 67ଟି ପେନସିଲ ଥିଲା। ତାହେଲେ ମୋ ପାଖରେ ପେନସିଲ ଥିଲା ସମାନ 67ଟି। ସିଏ କଣ କହିଛି? ମୁଁ ତାକୁ ପ୍ୟାକେଟ କରି ଗୋଟିଏ ପ୍ୟାକେଟରେ 8ଟି ଲେଖାଏଁ ପେନସିଲ ରଖିଲେ। ତାହେଲେ ମୁଁ ତାକୁ ପ୍ୟାକେଟ କରିବି, ଗୋଟେ ପ୍ୟାକେଟରେ ରଖିବି କେତେଟା? 8ଟା। ତାହେଲେ ଗୋଟିଏ ପ୍ୟାକେଟରେ ରହିବ ସମାନ, ଗୋଟିଏ ପ୍ୟାକେଟରେ ରଖିଲି ସମାନ 8ଟି। ସିଏ କହିଛି ତାହେଲେ ପେନସିଲ ରଖିଲେ ମୋର କେତୋଟି? ତାହେଲେ ଦେଖ, ଗୋଟିଏ ପ୍ୟାକେଟରେ ପେନସିଲ ରହିଲା କେତେଟା? 8ଟା। ଆମ ପାଖରେ ମୋଟ କେତେଟା ପ୍ୟାକେଟ ପେନସିଲ ଅଛି? 67ଟି। ତାହେଲେ 67ଟି ପେନସିଲ ରଖିବା ପାଇଁ ପ୍ୟାକେଟ ଦରକାର ସମାନ 67ଟା ପେନସିଲ ପାଇଁ ଦରକାର। ଗୋଟେ ପ୍ୟାକେଟ ରଖିଥିଲେ କେତେଟା? 8ଟା। ତାହେଲେ 67 ହରଣ 8, 67କୁ ଆମେ 8 ସାଙ୍ଗରେ ହରଣ କରିବା। 8 କେ 8, 8 2 16, 8 3 24, 8 4 8 5 40, 8 48, 8 7 56, 8 ଅଷ୍ଟା 64। ଆହୁରି 3ଟା ବଳି ଯାଉଛି। ତାହେଲେ କେତେ ପ୍ୟାକେଟ ହେଲା ରେ? 8ଟି ପ୍ୟାକେଟ। ବଳିଲା କେତୋଟି? 3ଟି ବଳିଲା। ତାହେଲେ ସେ 3ଟାକୁ ଆମେ ଆଉ ଗୋଟେ ପ୍ୟାକେଟରେ ରଖିବା ନା? ସେ 3ଟାକୁ ତ ଆମେ ଆଉ ଗୋଟେ ପ୍ୟାକେଟରେ ରଖିବା। ତାହେଲେ ସେ 3ଟା ପାଇଁ ଆଉ ଗୋଟେ ପ୍ୟାକେଟ ଆବଶ୍ୟକ। ତାହେଲେ 3ଟି ପାଇଁ ଆଉ ଗୋଟିଏ ପ୍ୟାକେଟ ଦରକାର। ତାହେଲେ ମୋଟ ପ୍ୟାକେଟ କେତେଟା ହବ କିସ କରିବା? ତାହେଲେ ମୋଟ ପ୍ୟାକେଟ ଦରକାର ସମାନ କେତେଟା ପ୍ୟାକେଟ ଫାଷ୍ଟ ହେଇଥିଲା? 8ଟି। 3ଟା ପାଇଁ ଆଉ ଗୋଟେ ଦରକାର। ତାହେଲେ ଟୋଟାଲ କେତୋଟି ହେଲା? 9ଟି। ଅତଏବ ଏଠି ଲେଖିପାରିବ। ତାହେଲେ ଅତଏବ ମୋଟ 9ଟି ପ୍ୟାକେଟ ଦରକାର। ବୁଝିପାରିଲ ନା ପିଲାମାନେ? ତାପରେ ଦେଖ 23 ନମ୍ବର। ସେ କହିଛି ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ। ବୟସ ଅଙ୍କ ଦେଲା ଦେଖ। ତାହେଲେ ମୋର ଭାଇ ଭଉଣୀ ଓ ମୋର ବୟସ ମିଶି ବର୍ଷ। ତାହେଲେ ତୁମ ଭାଇ, ତୁମେ ଆଉ ତୁମ ଭଉଣୀ କେତେ ଜଣ ହେଲ? ତିନି ଜଣ। ତିନି ଜଣଙ୍କ ବୟସ ମିଶି କେତେ ବର୍ଷ? 28 ବର୍ଷ। ସେ କହିଛି 5 ବର୍ଷ ପରେ। ମୁଁ କଣ କହିଥିଲି? ବୟସ ଅଙ୍କ ଆସିଲା ମାନେ 5 ବର୍ଷ ପରେ, 5 ବର୍ଷ ପରେ ମାନେ 5 ବର୍ଷ ବଢିବ। ୟାର ବି ବଢିବ, ୟାର ବି ବଢିବ, ତୁମର ବି ବଢିବ। ତିନି ଜଣଙ୍କର 5 5 ବଢିବ। ତାହେଲେ ଦେଖ, ଜଣଙ୍କର ବଢିଲା 5, ଆଉ ଜଣଙ୍କର ବଢିଲା 5, ଆଉ ଜଣଙ୍କର ବଢିଲା 5। ତାହେଲେ 5 5 5 10, 5 15 ବର୍ଷ ବଢିବ। ପରେ କହିଛି ମାନେ ବଢିବ। ତାହେଲେ ଆମେ ଏଠି ଏମିତି ଯୁଗ ନ କରିକି ଦେଖ, ସିଏ କହିଛି 5 ବର୍ଷ, ତାହେଲେ 5 ଗୁଣନ କେତେ ଜଣଙ୍କ ବୟସ ବଢିବ? 1, 2, 3, ତିନି ଜଣଙ୍କ ବୟସ ବଢିବ। ତାହେଲେ 5 3 କେତେ ବର୍ଷ? 15 ବର୍ଷ। ତାହେଲେ 5 ବର୍ଷ ପରେ ଆମ ବୟସ ହେବ ସମାନ, ଥିଲା କେତେ ବର୍ଷ? 28 ବର୍ଷ। କେତେ ବର୍ଷ ବଢିଲା? 15 ବର୍ଷ। ତାହେଲେ 8 5 13 ରୁ 3 ହାତରେ ହେଲା 1, 2 1 3 1 4। ତାହେଲେ 5 ବର୍ଷ ପରେ ତୁମମାନଙ୍କର ବୟସ କେତେ ହବ? 43 ବର୍ଷ। ତାହେଲେ ଅତଏବ 5 ବର୍ଷ ପରେ ଆମ ବୟସ ମିଶି 43 ବର୍ଷ ହେବ। ବୁଝିପାରିଲ? ଯିଏ ଯୋଉଟା ନ ବୁଝିପାରିବ, ଭିଡିଓକୁ ଥରେ, ଦିଥର, ତିନିଥର ଦେଖିବ, ତାପରେ ନିଜେ ବୁଝିଯିବ ଆପେ ଆପେ। 24 ନମ୍ବର, ଗୋଟିଏ ଘରେ ଚାରିଟି କାନ୍ଥ ଲଗାଲଗି ହୋଇ ଏକଟି ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ସିଏ କହିଛି ଗୋଟିଏ ଘରେ ଚାରିଟି କାନ୍ଥ। ଗୋଟିଏ ଘରେ କାନ୍ଥ ଅଛି ସମାନ ଚାରିଟି। ଦେଖ, ସିଏ କହିଛି ଲଗାଲଗି ହୋଇ ଏକଟି ଧାଡ଼ିରେ 10ଟି ଘରର କାନ୍ଥ ସଂଖ୍ୟା କେତେ? ତାହେଲେ ଲଗାଲଗି ହୋଇ ଏକଟି ଧାଡ଼ିରେ ଘର ଅଛି, କେତୋଟି ଅଛି? 10ଟି ଅଛି। ଦେଖ, ଗୋଟେ ଘର ଥିଲା, ତାର 1, 2, 3, ଚାରିଟା କାନ୍ଥ, ଚାରିଟା କାନ୍ଥ। ସେ କହିଛି ଏଇ ଘରଟାକୁ ଲାଗିକି ଏଇ ଧାଡ଼ିରେ 10ଟା ଅଛି। ଦେଖ, ଯେତେବେଳେ ଏଇ ଘରଟା ଅଛି, ଏଇ ଘରଟାକୁ ଆଉ ଗୋଟେ ଘର ଲାଗିକି ହବ। ସେ କହିଛି ଲଗାଲଗି ହୋଇକି। ଯେତେବେଳେ ଆଉ ଗୋଟେ ଘର ଲାଗିବ, ସେତେବେଳେ ଏଇ କାନ୍ଥ ଉପରେ ତ ଆଉ ଥରେ କାନ୍ଥ ହବନି। ଏଇ କାନ୍ଥଟା ରହିଲା, ୟାକୁ ଯୋଡ଼ିକି ଆଉ ଗୋଟେ ହବ। 1, 2, 3। ତାହେଲେ କେତେଟା କାନ୍ଥ ଦରକାର ହେଲା? 1, 2, 3। ଏ କାନ୍ଥଟା ପୂର୍ବରୁ ଥିଲା, ତାହେଲେ ଆଉ ତିନିଟା ଦରକାର ହେଲା। ପୁଣି ତାକୁ ଯେତେବେଳେ ଲାଗିବ 1, 2, 3, ତାହେଲେ ତିନିଟା ତିନିଟା ଲାଗିଲା। ତାହେଲେ 10ଟି ଘରର କାନ୍ଥ ସଂଖ୍ୟା 10 ଗୁଣନ 3 ସମାନ 10 ତିରି କେତେଟି? 30ଟି। 10ଟା ଘର ଅଛି। ଦେଖ, 1, 2, 3, 4, 5, 1, 2, 3, 4, 5, 6, 7, 8, 9, 10ଟା ଘର। ତାହେଲେ 10ଟା ଘର ଯେତେବେଳେ ପ୍ରଥମ ଘରଟାର ଥିଲା ଚାରିଟା, ଆଉ ସବୁ ଘରରେ କେତେ କେତେ ଲାଗିଲା? ତିନିଟା ତିନିଟା ଲାଗିଲା। ଗୋଟେ କାନ୍ଥ ତ ଆଗରୁ ଥିଲା। ତାହେଲେ 10 ଗୁଣନ 3, ଗୋଟେ ଘର ପାଇଁ ତିନିଟା ହେଲା। ଆଉ 10ଟା ଘର ପାଇଁ କଣ କରିବା? ଗୁଣନ କରିବା। 10 ତିରି 30ଟି। ପୁଣି କିନ୍ତୁ 30 ଯୁକ୍ତ 1 କରିବା। କାହିଁକି? ଦେଖ, ପ୍ରଥମ ଘର ତାର ତିନିଟା ଥିଲା ନା ଚାରିଟା ଥିଲା? ଚାରିଟା ଥିଲା। ତାହେଲେ ଗୋଟେ ଅଧିକା ଅଛି। ତାହେଲେ 30 ଯୁକ୍ତ 1 ସମାନ 31ଟି। ତାହେଲେ ମୋଟ କେତୋଟି କାନ୍ଥ ଦରକାର? ମୋଟ 31ଟି କାନ୍ଥ। ଦେଖ, ଏଠି ବି ତୁମେ ଦେଖିବ, ଗଣିଦବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ବୁଝିପାରିଲ? ଯେତେବେଳେ ଲଗାଲଗି ହେଇକି ହବ, ଗୋଟେ କାନ୍ଥ ତ ଥିଲା, ତା ଉପରେ ତ ଆଉ ଥରେ ଆମେ କାନ୍ଥ ଦେଇପାରିବାନି। ତାହେଲେ ତାକୁ ଲାଗିକି ଆଉ ଗୋଟେ ହେଲା ଯେତେବେଳେ, ସେତେବେଳେ ତିନିଟା କାନ୍ଥ ହେଲା। ତାହେଲେ 3 ଗୁଣନ କଲେ, ପ୍ରଥମ ଘରଟାରେ ଗୋଟେ ଅଧିକା ଥିଲା, 1 ଯୁଗ କଲେ, ତାହେଲେ ମୋଟ 31ଟି କାନ୍ଥ ଦରକାର। ବୁଝିପାରିଲ?
କେତେ ସମାନ 34। ଆଗେ ଆମେ ଏଇ ଦିଟାକୁ ଯୋଗ କରିଦେବା। ତାହେଲେ 3 2 5, 2 1 3, 35 ବିୟୋଗ ଡେସ୍ ସମାନ 34। ତାହେଲେ ଦେଖ, ଆମେ ଏଇ ଡେସ୍ ଟାକୁ ବାହାର କରିବା। ତାହେଲେ ଡେସ୍ ସମାନ 35 ବିୟୋଗ 34 ସମାନ 1। ସେଇଭଳିଆ 26 ନମ୍ବର, 14 ଗୁଣନ 9 ବିୟୋଗ 14 ଗୁଣନ 5। ଦେଖ, ପ୍ରଥମେ ଆମେ ଜାଣିଛେ ଗୁଣନ କାମ କରିବା। ତାହେଲେ ଏଇ ଦିଟା ଗୁଣନ ହେଇକି ଅଛି ଆଉ ଏଇ ଦିଟା ଗୁଣନ ହେଇକି ଅଛି। ତାହେଲେ ଦେଖ, ଏଇ ଯୋଉ ଦିଟା ଗୁଣନ ଭିତରେ ଆମେ ଗୋଟେ କମନ ଅଛି, ମାନେ 14ଟା ଗୁଣନ ହେଇଛି 9 ସାଙ୍ଗରେ, ପୁଣି 14ଟା ଗୁଣନ ହେଇଛି 5 ସାଙ୍ଗରେ। ତାହେଲେ ଏଇ ଯୋଉ ଆମେ ଦିଟା 14 ଭିତରୁ ଗୋଟେ 14 ନେଇପାରିବା। ତାହେଲେ ରହିଲା କି ଆଉ 9 ବିୟୋଗ 5। ତାହେଲେ 14 ଗୁଣନ 9ରୁ 5 ଗଲେ 5, 6 7 8 9 4। ତାହେଲେ ଚଉ ଚଉ କେତେ? 56। ତାହେଲେ ବୁଝିପାରିଲ ଏଟା କିଭଳିଆ ହେଲା? ଏଭଳିଆ କରିପାରିବ, ନହେଲେ ତୁମେ କଣ କରିବ? ଆଉ 14କୁ 9 ସାଙ୍ଗରେ ଗୁଣନ କରିଦବ। 14 ନୂଆ କେତେ? 126 ବିୟୋଗ 14 ପଞ୍ଚା 70। ଦେଖିବ, ଏ ଦିଟାକୁ ବିୟୋଗ କରିବ। 126 ବିୟୋଗ 70। 6ରୁ 0 ଗଲେ 6, 7, 2ରୁ 7 ଯାଇପାରିବନି, 12, 12ରୁ 7 ଗଲେ 5, 56 ବାହାରିଲା। ତୁମକୁ ଯୋଉ ପଟେ ସୁବିଧା ଲାଗିବ, ତୁମେ ସେଇ ପଟେ କରିବ। ଦେଖ, ତାପରେ 27 ନମ୍ବର କଣ କହିଛି? 11 ବିୟୋଗ 17 ଯୁକ୍ତ କେତେ ସମାନ 19। ଦେଖ, ପ୍ରଥମେ ଭାବେ ଆମେ ବିୟୋଗ କରିଦେବା, କିନ୍ତୁ 11ରୁ 17 ଆମେ ବିୟୋଗ କରିପାରିବା କି? କରିପାରିବାନି। ତାହେଲେ କଣ କରିବା? ଆମେ ଗୋଟେ ଗୋଟେ ସଂଖ୍ୟାକୁ ସମାନ ସେପଟକୁ ନବା, ସମାନ ପରପଟକୁ ନବା। ତାହେଲେ ଆଗେ ଆମେ ବିୟୋଗ 17କୁ ନବା। ତାହେଲେ ରହିଲା କିଏ? 11 ଯୁକ୍ତ ଡେସ୍ ସମାନ 19। ବିୟୋଗ ଚିହ୍ନ ଅଛି, ସମାନ ସେପଟକୁ ଗଲେ ଚିହ୍ନ ବଦଳିବ। ତାହେଲେ ଯୁକ୍ତ 17। ତାହେଲେ 9, 10, 11, 12, 13, 14, 15, 16ରୁ 6 ହାତରେ ହେଲା 1, 1 1 2 1 3, ତାହେଲେ 36। ତାପରେ 11କୁ ନବା। ତାହେଲେ ଡେସ୍ ସମାନ 36, 11 ଯୋଗ ହେଇକି ଅଛି, ଏପଟକୁ ଆସିଲେ କଣ ହବ? ବିୟୋଗ ହବ। ତାହେଲେ 6ରୁ 1 ଗଲେ 5, 3ରୁ 1 ଗଲେ 2। ତାହେଲେ ବାହାରିଲା କେତେ? 25। ସେଇଭଳିଆ 28 ନମ୍ବର, ସେ କହିଛି 13ର ନିକଟବର୍ତ୍ତୀ। ଆମେ ଜାଣିଛେ ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ବାହାର କରତେ ହେଲେ କଣ କରିବା? ଗୁଣନ କରିବା। ତାହେଲେ 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସମାନ, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମାଗିଛି, ତାହେଲେ 13 ଗୁଣନ 2, 13 ଦୁଣେ କେତେ? 26। ତାପରେ ଦେଖ, 29 ନମ୍ବର କଣ କହିଛି? 9ର ନିକଟବର୍ତ୍ତୀ ଚାରିଟି ସଂଖ୍ୟା। ସେଇଭଳିଆ 9ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ସମାନ, ତାହେଲେ 9ର ନିକଟବର୍ତ୍ତୀ ଚାରିଟି ସଂଖ୍ୟା, ତାହେଲେ 9 ଗୁଣନ 4, 9 ଚଉ କେତେ? 36। ଦେଖିବ ତାର ନିକଟବର୍ତ୍ତୀ ମାନେ ତାର ଦିଟା ପୂର୍ବବର୍ତ୍ତୀ, ଦିଟା ପରବର୍ତ୍ତୀ। ଦେଖିବ, ତାର ଦିଟା ପୂର୍ବବର୍ତ୍ତୀ ବାହାର କରିବ କେତେ? 9ର ଦିଟା ପୂର୍ବବର୍ତ୍ତୀ 7 ଆଉ 8, ପରବର୍ତ୍ତୀ ଦିଟା କେତେ ହବ? 10 ଆଉ 11। ଦେଖିବ, ଏଇ ଚାରିଟା ସଂଖ୍ୟାକୁ ବି ମିଶେଇ ଦବ, 36 ହବ। ଦେଖିବା, 10, 10, 20, 1 21, 21 7 28, 28 29, 31, 32, 33, 34, 35, 36, 36 ହିଁ ହେଲା। ତାହେଲେ ତୁମେ ଏଇଭଳିଆ ଗୁଣନ କରିଦବ। ଆମେ 10ଟା ସଂଖ୍ୟା ମାଗିଥିବା, ତୁମେ 10ଟା ସଂଖ୍ୟା ବାହାର କରିକି ଲେଟ୍ ହବ। ତାହେଲେ ଏଇଭଳିଆ ଗୁଣନ କରିବ। ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ମାଗିଛି ମାନେ ତମେ କଣ କରିବ? ଗୁଣନ କରିଦବ। ତାପରେ ଦେଖ 30 ନମ୍ବର। 30 ନମ୍ବର ବି ସେଇଭଳିଆ କହିଛି, 7ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ। ତାହେଲେ 7ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ସମାନ କିସ କରିବା? 7ର ନିକଟବର୍ତ୍ତୀ ମାଗିଛି, ତାହେଲେ 7 ଗୁଣନ କେତୋଟି ସଂଖ୍ୟା? 6ଟି ସଂଖ୍ୟା। ତାହେଲେ 6 ସତା କେତେ? 42। 31 ନମ୍ବର କଣ କହିଛି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ ବୃହତ୍ତମ ସଂଖ୍ୟା ସମାନ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ସେ କହିଛି ଏଇ ଯୋଉ ଏଇ ଦିଟା ଭିତରୁ କେଟା ହଉଛି କେତେ ଅଧିକ? ତାହେଲେ ଏଇ ଯେ 100ଟା 99 ହେଇତେ କେତେ ଅଧିକ? କେତେ ଅଧିକ ମାନେ କଣ କରିବା? ବିୟୋଗ କରିବା। ତାହେଲେ 100ରୁ 99 ଗଲେ କେତେ? 1। ତାହେଲେ ଅତଏବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ବୁଝିପାରିଲ? ତାପରେ ଦେଖ, 32 ନମ୍ବର କଣ କହିଛି? 5ର 8 ଗୁଣ ଯେତେ, କେତୋଟି 10 ମିଶିଲେ ସେତେ। ଆଗେ ଆମେ 5ର 8 ଗୁଣ ମାନେ କଣ କରିବା? 5 ଗୁଣନ 8। ତାହେଲେ 5 ଗୁଣନ 8, 8 ପଞ୍ଚା କେତେ? 40। କେତୋଟି 10 ମିଶିଲେ, ମାନେ 10, 10, 10, 10, କେତେ 10 ମିଶିଲେ 40 ହବ? ବୁଝିପାରୁଛ? କେତେ 10 ମିଶିଲେ 40 ହବ? ତାହେଲେ ଦେଖ, 40 ହବ କେତୋଟି 10 ମିଶିଲେ? ତାହେଲେ 40 ହରଣ 10 କରିଦବା ଆମେ। ତାହେଲେ 10 ଚଉ 40, ତାହେଲେ 4ଟି। ତାହେଲେ ଅତଏବ 4ଟି 10 ମିଶିଲେ 5ର 8 ଗୁଣ ହେବ। ବୁଝିପାରିଲ? 33 ନମ୍ବର, 47ରେ 4ର ମୂଲ୍ୟ 7ର ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ଆମେ ଆଗେ 47ରେ 4ର ମୂଲ୍ୟ କହିଥିଲି ମାନେ କଣ? ତାର ସ୍ଥାନୀୟ ମାନ ବାହାର କରିବ, କୋଉ ସ୍ଥାନରେ ଅଛି। ତାହେଲେ ଏକକ, ଦଶକ। ତାହେଲେ 4 10 ସମାନ କେତେ? 40। ସେମିତି 7ର ମୂଲ୍ୟ ମାଗିଛି। 7ର ମୂଲ୍ୟ କେତେ? 7ଟା ଏକକ ସ୍ଥାନରେ ଅଛି, ତାହେଲେ 7 ଏକ ସମାନ 7। ସେ କହିଛି କେତେ ଅଧିକ। କେତେ ଅଧିକ ମାନେ କଣ କରିବା? ବିୟୋଗ କରିବା। ତାହେଲେ 40 ବିୟୋଗ 7 ସମାନ 10ରୁ 7 ଗଲେ କେତେ? 3। 3କୁ 3 33 ଅଧିକ। ତାହେଲେ ଅତଏବ 47ରେ 4ର ମୂଲ୍ୟ, ତାହେଲେ କହିଛି କଣ? 47ରେ 4ର ମୂଲ୍ୟ 7ର ମୂଲ୍ୟ ଠାରୁ କେତେ ଅଧିକ? 33 ଅଧିକ। ମୂଲ୍ୟ ମାଗିଛି ମାନେ ତାର ସ୍ଥାନୀୟ ମାନ ବାହାର କରିବ, ସେଟା କୋଉ ସ୍ଥାନରେ ଅଛି। 34 ନମ୍ବର ବି ସେଇଭଳିଆ ଦେଇଛି। ସେ କହିଛି 62ରେ ଥିବା ଅଙ୍କ ଦ୍ୱୟର ମୂଲ୍ୟରେ ପ୍ରଭେଦ କେତେ? ତାହେଲେ ଏଠି ବି ମୂଲ୍ୟ ଆଗେ ବାହାର କରିବା। ତାହେଲେ 62ରେ 2ର ମୂଲ୍ୟ କେତେ? 2 1 ସମାନ 2। ତାପରେ ବାହାର କରିବା 6ର ମୂଲ୍ୟ। 6ର ମୂଲ୍ୟ ସମାନ 6 10 ସମାନ 60। ସେ କହିଛି ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ତାହେଲେ ପ୍ରଭେଦ ମାନେ କଣ କରିବା? ବିୟୋଗ କରିବା। ତାହେଲେ 60 ବିୟୋଗ 2 ସମାନ କେତେ ହେବ? 58। ତାହେଲେ ଅତଏବ 62ରେ, ତାହେଲେ 62ରେ ଥିବା ଅଙ୍କ ଦ୍ୱୟ ମଧ୍ୟରେ ପ୍ରଭେଦ 58। ତାପରେ ଦେଖ, 35 ନମ୍ବର କଣ କହିଛି? ସେ କହିଛି ଏକ ସଂଖ୍ୟାରେ, ଏକ ସଂଖ୍ୟା ଆମକୁ ସଂଖ୍ୟାରେ ଦେଇନାହିଁ, ତାହେଲେ ସଂଖ୍ୟା ନେବା। ଏକ ସଂଖ୍ୟାରେ 5 ଯୁଗ କରି, ତାହେଲେ 5 ଯୁଗ କଲେ, 3 ଅନ୍ତର କଲେ, ତାହେଲେ 3 ଅନ୍ତର ମାନେ ବିୟୋଗ କଲେ 21 ହେବ, ତାହେଲେ ସମାନ 21। ତାହେଲେ ଆଗେ କଣ କରିବା? ମୁଁ କହିଥିଲି ଏଇ ଦିଟାକୁ ବିୟୋଗ କରିଦେବା, ନହେଲେ ଗୋଟେ ଗୋଟେ ସଂଖ୍ୟାକୁ ସେପଟକୁ ନବା। ତାହେଲେ ସଂଖ୍ୟା ଏଇ ଦିଟା ବିୟୋଗ ହେଇପାରିବ, 5ରୁ 3 ଯାଇପାରିବ। ତାହେଲେ ସଂଖ୍ୟା ଯୁକ୍ତ 2 ସମାନ 21। ତାହେଲେ ସଂଖ୍ୟାଟି ବାହାର କରିବା। ତାହେଲେ ସଂଖ୍ୟା ସମାନ ଦୁଇଟା ଯୋଗ ହେଇକି ଅଛି, ଏପଟକୁ ଗଲେ କଣ ହବ? ବିୟୋଗ ହବ। ତାହେଲେ 19।
ନମ୍ବର, 36 ନମ୍ବର କଣ କହିଛି? ଯେଉଁ ସଂଖ୍ୟାରୁ, ଏଟା ବି ସେଇଭଳିଆ ଦେଇଛି, ଯେଉଁ ସଂଖ୍ୟା ମାନେ ସଂଖ୍ୟାଟି ଦେଇନାହିଁ, ତାହେଲେ ସଂଖ୍ୟା 6 ବିୟୋଗ କରି, ତାହେଲେ ବିୟୋଗ 6, 5 ଯୁକ୍ତ କଲେ ତାହେଲେ ଯୁକ୍ତ 5, 19 ହେବ ତାହେଲେ ସମାନ 19। ଏଠି ଦେଖ, 6 ଯୁକ୍ତ 5 ତ ହେଇପାରିବ କେତେ? ସଂଖ୍ୟା ଆମେ କଣ କରିବା? ଗୋଟେ ଗୋଟେ ସଂଖ୍ୟାକୁ ସେପଟକୁ ନବା। ତାହେଲେ ସଂଖ୍ୟା ବିୟୋଗ 6, ସଂଖ୍ୟାରୁ 6 ଗଲେ କେତେ? ତାହେଲେ 19। 5ଟା କଣ ହେଇକି ଅଛି? ବିଯୁଗ ହେଇକି ଅଛି, ଏପଟକୁ ଗଲେ କଣ ହବ? ବିୟୋଗ। ତାହେଲେ କେତେ ହେଲା? 14। ତାପରେ ସଂଖ୍ୟା ସମାନ 6ଟାକୁ ସେପଟକୁ ନେବା, 6ଟା ବିୟୋଗ ହେଇକି ଅଛି, ଏପଟକୁ ଆଇଲେ କଣ ହବ? ଯୁକ୍ତ ହବ। ତାହେଲେ 14 ଯୁକ୍ତ 6 ସମାନ 20। ତାହେଲେ ସଂଖ୍ୟାଟି ବାହାରିଗଲା କିଏ? 20। ତାହେଲେ ଲେଖିବ, ଅତଏବ ସଂଖ୍ୟାଟି 20। ତୁମେ ଦେଖ, ଯଦି ଏଇଠି ତାକୁ ଯୋଗ କରିଥାନ୍ତ, 6 5 କେତେ? 11। 11ଟା କଣ ବିୟୋଗ ହେଇକି ଥିଲା, ଏପଟକୁ ଆଇଥିଲେ ଯୋଗ ହେଇଥାନ୍ତା। ତାହେଲେ 19 ସାଙ୍ଗରେ 11କୁ ଯୋଗ କରିଦେଲେ ସେଇ 20 ହିଁ ବାହାରିବ। ତୁମକୁ ଯୋଉଟା ସୁବିଧା ଲାଗିବ ସେଇଟା କରିବ। ଏ ଦିଟା ଯୋଗ ହେଇପାରିବ ଯଦି ଯୋଗ କରିକି ସେ ସଂଖ୍ୟାଟାକୁ ନବ, ନହେଲେ ଗୋଟେ ଗୋଟେ ସଂଖ୍ୟାକୁ ବି ସେପଟକୁ ନେଇପାରିବ। ଯୋଉଟା ସୁବିଧା ଲାଗିବ ସେଇଟା କରିବ। 37 ନମ୍ବର, 2, 4, 6 କୁ ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହେଇପାରିବ? 2, 4, 6 ତିନୋଟି ଅଙ୍କ ଦେଇଛି କୁ ନେଇ ସଂଖ୍ୟା ହେବ ସମାନ। ଏଇ ତିନିଟାକୁ ନେଇକି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟା ଗଢି ପାରିବା କୁହ ମତେ ଗୋଟେ ଗୋଟେ ସଂଖ୍ୟା। 246, 264, ତାପରେ 4କୁ ନେଇ କରିବା 426, 462, ତାପରେ 6କୁ ନେଇ କରିବା 624, 642। ତାହେଲେ କେତୋଟି ସଂଖ୍ୟା ହେଇପାରିଲା? 1, 2, 3, 4, 5, 6। ବୁଝିପାରିଲ? ତାପରେ 38 ନମ୍ବର ବି ଦେଖ, ସେଇଭଳିଆ ପ୍ରଶ୍ନ ଦେଇଛି। 2, 0, 5 କୁ ନେଇ ସେ କହିଛି ଏଇ ଯେ ସଂଖ୍ୟା ଗୁଡାକ ବାହାରିବ, ତା ଭିତରୁ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର। ଆମେ ଆଗେ ସଂଖ୍ୟା କଣ କଣ ହବ ବାହାର କରିବା। ତାହେଲେ ସଂଖ୍ୟା ହେବ ସମାନ କଣ କଣ ଏଇଟାକୁ ନେଇକି ସଂଖ୍ୟା ହବ? 205, 250, 502 ଆଉ 520। ଶୂନକୁ ନେଇ କରିପାରିବା କି? ବାମ ପଟରେ ଶୂନର ମୂଲ୍ୟ କିଛି ବି ନୁହଁ, ତାହେଲେ ଶୂନକୁ ନେଇ କରିପାରିବାନି। ତାହେଲେ ଏତିକି ସଂଖ୍ୟା, ତା ଭିତରୁ ବୃହତ୍ତମ କେତେ? କେଟ୍ ସଂଖ୍ୟାଟା ବୃହତ୍ତମ ମାନେ ବଡ 520, କ୍ଷୁଦ୍ରତମ ମାନେ ସାନ, ତାହେଲେ ତା ଭିତରୁ ସାନ କିଏ? 205। ଏଇ ଦିଟା ଭିତରେ ସିଏ କହୁଛି ଅନ୍ତର ବାହାର କରିବା। ତାହେଲେ 520 ବିୟୋଗ 205 ସମାନ 0ରୁ 5 ଯାଇପାରିବାନି, 10, 10ରୁ 5 ଗଲେ 5, 2ରୁ 1 ଧାର ନେଇଥିଲା, ତାହେଲେ 1, 1 0 ଗଲେ 1, ଏଠି 5ରୁ 2 ଗଲେ 3, ତାହେଲେ କେତେ? 315। ତାପରେ ଦେଖ, 39 ନମ୍ବର କଣ କହିଛି? 39 ନମ୍ବର ବି ସେଇଭଳିଆ ଦେଖ କହିଛି, 3, 5, 7 କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବ। 40 ନମ୍ବର ବି ଦେଇଛି ସେଇଭଳିଆ। ତାହେଲେ 39 ଆଉ 40 ନମ୍ବର ତୁମେ ନିଜେ କରିବ। ଅଙ୍କ ଦେଇଛି, ଅଙ୍କକୁ ନେଇକି ସଂଖ୍ୟା ଗଢିବ, ତା ଭିତରୁ ବୃହତ୍ତମ କିଏ, କ୍ଷୁଦ୍ରତମ କିଏ ତାକୁ ଚିହ୍ନେଇବ। 41 ନମ୍ବର ଦେଖ କହିଛି କଣ? ତୁମ ଶ୍ରେଣୀରେ 38 ଜଣ ପିଲା ପଢନ୍ତି। ତାହେଲେ ଆମ ଶ୍ରେଣୀରେ ପିଲା ପଢନ୍ତି ସମାନ ଆମ ଶ୍ରେଣୀରେ ପିଲା ପଢନ୍ତି ସମାନ କେତେ ଜଣ? 38 ଜଣ। ସେ କହିଛି ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିଲେ, ତାହେଲେ ଗୋଟିଏ ବେଞ୍ଚରେ ବସିଲେ ସମାନ 4 ଜଣ। ଦେଖ, ଆମେ ପିଲାମାନଙ୍କୁ ଭାଗ ଭାଗ କରିକି ଚାରି ଚାରି ଜଣ ଲେଖାଏଁ ଗୋଟିଏ ବେଞ୍ଚରେ ବସେଇବା, ତାହେଲେ ଆମର କେତୋଟି ବେଞ୍ଚ ହବ? ଏଠି ଭାଗ ଭାଗ କରିବା ମାନେ କଣ କରିବା? ହରଣ କରିବା। ତାହେଲେ 38 ଜଣ ପିଲା ପାଇଁ ବେଞ୍ଚ ଦରକାର ସମାନ 38 ଜଣ ପିଲା ବସିବେ ସମାନ 38 ଜଣ ପିଲାକୁ ଆମେ ଭାଗ କରିବା କେତୋଟି ଲେଖାଏଁ? ଚାରିଟି ଲେଖାଏଁର। ତାହେଲେ 38 ହରଣ 4। ତାହେଲେ 38 କୁ ଆମେ 4 ସାଙ୍ଗର 424, 4 ସତା 28, 4 ଅଷ୍ଟାଙ୍ଗ 32, 4 ନୂଆ 36। ତାହେଲେ ଆହୁରି 2 ବଳିଗଲା। ତାହେଲେ ବେଞ୍ଚ ହେଲା କେତୋଟି? 9ଟି। 2 ବଳିଲେ, ତାହେଲେ ସେଇ ଯୋଉ 2 ଜଣ ବଳିଲେ ତାଙ୍କ ପାଇଁ ଆଉ ଗୋଟେ ଦରକାର। ତାହେଲେ 2 ଜଣ ପାଇଁ ଗୋଟିଏ ବେଞ୍ଚ ଦରକାର। ତାହେଲେ ଦେଖ, ଦୁଇ ଜଣ ପାଇଁ ଗୋଟିଏ ବେଞ୍ଚ ଦରକାର। ଆମର ବେଞ୍ଚ ହେଇଥିଲା 9ଟା, ପୁଣି ଜଣେ ଗୋଟିଏ ବେଞ୍ଚ ଦରକାର ହେଲା। ତାହେଲେ ମୋଟ କେତୋଟି ବେଞ୍ଚ ଦରକାର ହେଲା? 10ଟି। ତାହେଲେ ଅତଏବ ମୋଟ 10ଟି ବେଞ୍ଚ ଦରକାର।